ମୋର 1999 ମସିହାରେ ମୋର ଏ ବିଜନେସ୍ଟି ମୁଁ ଆରମ୍ଭ କରିଥିଲି। ତାପରେ 2023ରେ ମୁଁ ଗୋଟିଏ ପାହାଡ଼ରେ AJS auto deal ଆରମ୍ଭ କଲି। ମୋ ପିଲାମାନେ ମିଶିକି ଆମେ ଆରମ୍ଭ କଲୁ। ଆଜିକା ଡେଟ୍ରେ ଆମେ କେଶୁରାରେ ଗୋଟେ ନୂଆ ସେଟଅପ୍ ବନେଇଛୁ ଏବଂ ଆମେ ଚାହୁଁଛୁ ଯେ ଗରାଖମାନେ ସନ୍ତୁଷ୍ଟ ହୁଅନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ।
ସାର୍, ଗୋଟେ ଦେଖିଲୁ AJS auto deal 2.0। ଏ 2.0ର ଅର୍ଥ କ'ଣ ଟିକେ, ଆଉ ଭୁବନେଶ୍ୱରରେ ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଷ୍ଟୋର୍, ୟା ଉପରେ?
ମୁଁ ଭାବୁଛି ଭୁବନେଶ୍ୱରରେ ନୁହେଁ, ଅଲ୍ ଓଡ଼ିଶାରେ ଏଇଟା ବୋଧେ ଲାର୍ଜେଷ୍ଟ। ମୁଁ ଭାବୁଛି ଭଗବାନ ଯଦି ଚାହିଁବ, ଅଲ୍ ଓଡ଼ିଶାରେ ଏଇଟା ଲାର୍ଜେଷ୍ଟ ହେବ ବୋଲି ମୁଁ ଅନୁମାନ କରୁଛି।
ଯେତେବେଳେ ଆପଣ 1999 ମସିହାରେ ୟାକୁ ଆରମ୍ଭ କରିଥିଲେ, କେତେ କଷ୍ଟ ଥିଲା ୟାକୁ ଆରମ୍ଭ?
ବହୁତ କଷ୍ଟ। ମୁଁ ଆକ୍ଚୁଆଲି 1999 ମସିହାରେ ମୁଁ ଯେତେବେଳେ ଆରମ୍ଭ କଲି, 800ରୁ ମୁଁ ଆରମ୍ଭ କଲି। ମାରୁତି 800 ଗାଡ଼ିରୁ ଆରମ୍ଭ କରି ଆଜି ଭଗବାନ ମୋତେ ଏ ଯାକେ ପହଞ୍ଚେଇଛି। ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ମୋ ପିଲାମାନଙ୍କର ସହଯୋଗ, ସେ ଯୋଗୁରୁ ଆଜି ମୁଁ ଏ ଯାକେ ପହଞ୍ଚିଛି।
ସାର୍, ଆପଣଙ୍କର ଫାଷ୍ଟ ସକ୍ସେସ୍ ହେଲା ପରେ ଆପଣ ସେକେଣ୍ଡ 2.0କୁ ଆସିଲେ, ତ 26-27 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି। କ'ଣ କହିବେ, ଏଇଥିରେ କେମିତି କ'ଣ ଅନୁଭୂତି ରହିବ?
ବହୁତ ଅନୁଭୂତି ଅଛି। ୟା ଭିତରେ ମୁଁ 26-27 ବର୍ଷ ଭିତରେ ବହୁତ ଲୋକ ସାଙ୍ଗରେ ଭେଟିଛି। ଭଲ ଲୋକ ବି ଭେଟିଛନ୍ତି, ଖରାପ ଲୋକ ବି ଭେଟିଛନ୍ତି। କିନ୍ତୁ ମୁଁ ଯେଉଁ ଧାରାରେ ଯାଇଛି, ମୁଁ ଭଲ ଧାରାରେ ଯାଇଛି। କଷ୍ଟମରକୁ ସନ୍ତୁଷ୍ଟ କଲା ଭଳିଆ ମୋର ସବୁବେଳେ ଏମ୍ ରହିଲା ଯେ ମୁଁ କଷ୍ଟମରକୁ ସନ୍ତୁଷ୍ଟ କରିବି। କଷ୍ଟମର ସନ୍ତୁଷ୍ଟ ହେଇଗଲେ ସେ ଆଉ ପାଞ୍ଚ ଜଣଙ୍କୁ କହିବେ ଯେ ନାଇଁ, ସେ ନୁର ଭାଇ ପାଖକୁ ଯାଅ ବା AJS auto ଡିଲ୍କୁ ଯାଅ। ଆଜି ବି ପାହାଡ଼ ସୋରୁମ୍ରେ ଆମର ଅଲ୍ ଓଡ଼ିଶାରୁ କଷ୍ଟମର ଆସୁଛନ୍ତି। ଆଉ ମୁଁ ଆଶା କରୁଛି, AJS auto deal ଆଜି ଯେଉଁ କେଶୁରାରେ ଆମେ କରିଛୁ, ଆଶା କରୁଛୁ ଯେ ଅଲ୍ ଓଡ଼ିଶାର କଷ୍ଟମର ୟାକୁ ଆମକୁ ସପୋର୍ଟ କରିବେ।
ସାର୍, ଆମେ ଯେଉଁ ଦେଖିବୁ ପୁରୀ ବାଇପାସରେ ମିନିମମ୍ 100ରୁ ଅଧିକ ପାଖାପାଖି ହେଇଯିବ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଅଛି। ଆପଣଙ୍କ କାର୍ ସୋରୁମ୍ରେ ଏମିତି କ'ଣଟା ଏକ୍ସଟ୍ରା ଗ୍ରାହକମାନଙ୍କୁ ମିଳିବ, ଯେଉଁଥିପାଇଁ କି ଗ୍ରାହକ ଆପଣଙ୍କ ପାଖକୁ ଆସିବେ?
ଆମର ପ୍ରଥମ କଥା ହେଉଛି, ଆମର ସୋରୁମ୍ଟା ଯେଉଁ ବନା ହେଇଛି, ୟୁନିକ୍ ମଡ଼େଲରେ ବନା ହେଇଛି ଆଉ କଷ୍ଟମର ଆଟ୍ରାକ୍ଟିଭ୍ ହେଲା ଭଳିଆ ଆମେ ସୋରୁମ୍ଟି କରିଛୁ। ଏବଂ ମୁଁ କାହା ବିଷୟରେ କହିବିନି, ମୁଁ ମୋ ବିଷୟରେ କହିବି। ସମସ୍ତଙ୍କୁ ଭଗବାନ ଦଉ, ସମସ୍ତେ ଖାଇ ପିଇକି ଖୁସିରେ ରୁହନ୍ତୁ ଏବଂ ମୁଁ ବି ଖାଇ ପିଇକି ଖୁସିରେ ରୁହେ। ମୋର ଚିନ୍ତାଧାରା ହେଉଛି ଏଇଆ। ମୁଁ ଚାହୁଁଛି ଭଗବାନ ସମସ୍ତଙ୍କୁ ଦିଅନ୍ତୁ।
ଯେ କ'ଣ କ'ଣ ଭେରାଇଟିର ଆପଣ ମେଣ୍ଟେନ୍ କରୁଛନ୍ତି?
ଆମେ ବର୍ତ୍ତମାନ ଆମେ ଯେଉଁ ଗାଡ଼ି ମେଣ୍ଟେନ୍ କରୁଛୁ, ସବୁ ପ୍ରକାର four wheeler, all four wheeler ଆମେ ମେଣ୍ଟେନ୍ କରୁଛୁ, କେବଳ କମର୍ସିଆଲ ଭେହିକଲ୍ ଛାଡ଼ିକି।
ଯେତେବେଳେ ସାଧାରଣ ଲୋକଟେ କେତେ ଟଙ୍କା ନେଇକି ଆସିଲେ ଆପଣଙ୍କ ପାଖରୁ ଗୋଟେ ଫୋର୍ ହ୍ୱିଲର୍ ସେ ନେଇକି ଯାଇପାରିବେ?
ମୋ ପାଖକୁ ଯଦି 50,000 ଧରିକି ଆସିଲା, 50,000ରୁ 15 ଲକ୍ଷ ଯାକେ ଗାଡ଼ି ଅଛି, ଆଭେଲେବୁଲ୍ ଅଛି। ମୁଁ କଷ୍ଟମରକୁ ସନ୍ତୁଷ୍ଟ କଲା ଭଳିଆ ରେଟ୍ରେ ବି ଦେବି।
ଫାଇନାନ୍ସ ସୁବିଧା କେମିତି କ'ଣ ଅଛି?
ଫାଇନାନ୍ସ ସୁବିଧା ବହୁତ ଅଛି। ଫାଇନାନ୍ସ ଆମେ 2 ଦିନ, ମତଲବ 24 ଘଣ୍ଟା ହେଉ ବା 48 ଘଣ୍ଟା ଭିତରେ ମୁଁ ଫାଇନାନ୍ସ ସୁବିଧା ଯୋଗାଇଦେବି।
ଯେମିତିକି ଆମେ ଦେଖୁଛୁ, ବହୁତ ସାରା ଗାଡ଼ି ଆମେ ସୋରୁମରୁ ସେକେଣ୍ଡ ହ୍ୟାଣ୍ଡ ରେ ନେଇଯାଉଛୁ, ପରେ ଦେଖିଲା ବେଳେ ଗାଡ଼ିରେ 6 ମାସ କି 2 ମାସ ପରେ ପ୍ରୋବ୍ଲେମ୍ ବାହାରୁଛି। ଯେତେବେଳେ ଆମେ ସେ ସୋରୁମକୁ ଆସୁଛୁ, ସେମାନେ ଆମକୁ କହୁଛନ୍ତି କି ଆପଣଙ୍କୁ ନିଜେ ଖର୍ଚ୍ଚ କରିବାକୁ ପଡ଼ିବ। ନୂଆ ଗାଡ଼ି ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କୁ
ନାଇଁ, ଏମିତି ଆଜି ଯାକେ ଆମର ହେଇନି। ଆମର ଏମିତି ଆଜି ଯାକେ ହେଇନି। ଆଶା କରୁଛୁ ଆଗକୁ ବି ଏମିତି କଷ୍ଟମର ମାନେ ଆମ ନାଁରେ କମ୍ପ୍ଲେନ୍ କରିବେ ନାହିଁ।